ମତେ ଯେମିତି ହଉ ଏ ଛୁଆକୁ ବଞ୍ଚେଇବାକୁ ହବ, ନହେଲେ ରାଜା ସାହେବ ଏ ନିରୀହ ଶିଶୁକୁ।
କୁଆଡ଼େ ଗଲା ସବାଇ? ଆସ। ଏଇ, ଚାଲ ସେପଟେ। ସେପଟେ ଦେଖ କୁଆଡ଼େ ଗଲା ସେ।
ସେମାନେ କିଛି ସର୍ବନାଶ କରିବା ପୂର୍ବରୁ ମତେ ଏଠୁ ଚାଲିଯିବାକୁ ହବ। ଆଉ ବିପଦ ସମୟ ଅତିକ୍ରାନ୍ତ ହେଇଗଲା ପରେ ଏ ଛୁଆକୁ ନେଇ ରାଣୀ ମା ପାଖରେ ପହଞ୍ଚିବାକୁ ହବ। ହଁ, ରାଣୀ ମା ପାଖରେ ପହଞ୍ଚିବାକୁ।
ଏଇ, ଏପଟେ ଆସ ଭାଇ, ଏପଟେ ଆସ। 150 ଛୁଆ ଗୁଣ୍ଡା ପାଠ କଲା ବେଳକୁ ଓଭର ଆକ୍ଟିଂ କଣ କରୁଛ? ରାଜା ସାହେବଙ୍କର ଖତରନାକ ଗୁଣ୍ଡା ତୁମେ, କାମ କରିକି ଦେଖାଅ। ରାଜା ସାହେବଙ୍କର ଝିଅ ଦରକାର। ଆଜି ରାତି ଭିତରେ ସେ ଝିଅ ନ ମିଳିଲେ ରାଜା ସାହେବଙ୍କର 12 ବର୍ଷର ତପସ୍ୟା ପୂର୍ଣ୍ଣ ହୋଇଯିବ। ଚାଲ ଭାଇ, ଦେଖ ସେ କୁଆଡ଼େ ଗଲା।
रुद्ररूपाय रामदूताय ते नमः। गर्ज गर्ज हे वज्रकाय धरा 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 कम्पते। भेरि भेरि नदितं नभः गगनं सम्पूर्णं दीप्तते। गर्ज गर्ज हे वज्रकाय धरा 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 कम्पते। भेरि भेरि नदितं नभः गगनं सम्पूर्णं दीप्तते। रूपाय नमः। जय जय राघव भक्ताय सर्वदुःखनाशनाय नमः। धरा कम्प्यते नभो गर्जते सप्तसिन्धव वेगवता धावन्ते। भेरि भेरि मृदङ्गनादे हनुमान् रुद्रावतार प्रलयं वदति। ॐ वज्रङ्गाय हनुमते हुं फट् स्वाहा।
ଏଇଟା ସାଧାରଣ ଗାମୁଛା ନୁହେଁ, ବାବା ବଜରଙ୍ଗୀଙ୍କ ଆଶୀର୍ବାଦ। ଆଜିଠାରୁ ଏଇଟା ତୋ କାନ୍ଧରେ ପଡ଼ିଲା, ସାଇତିକି ରଖିବୁ।
ହେଲେ ବାବା, ଏଇଟା ମତେ କାହିଁ ଦେଲ?
ଆଜିକାଲି ସମୟ ଭଲ ନୁହେଁ। ଧର୍ମରେ ଚାଲୁଥିବା ମଣିଷ ବେଶୀ ଅସୁବିଧାରେ ପଡୁଛି। ଭଲ ମଣିଷଙ୍କ ପାଇଁ ଠାକୁର ହିଁ ସାହା ଭରସା। ଆଉ ଯେବେ ବି ଅସୁବିଧାରେ ପଡ଼ିବୁ, ଏଇ ବଜରଙ୍ଗୀଙ୍କ କାନ୍ଧ ଗାମୁଛା ତୋତେ ରକ୍ଷା କରିବ। ମନେ ରଖ, ଏ ଗାମୁଛା କାନ୍ଧରେ ପଡ଼ିଲେ ଭକ୍ତି, ଆଉ ହାତରେ ବାନ୍ଧିଲେ ଶକ୍ତି।
ମୋ ବାପା ରାଜା କଳ୍କୀ ଚକ୍କେ, ଯେ ନିତନ ଯାଉଥିଲେ ବକ୍ରମପୁରେ ସକାଳୁ ହୁଏ। ଜଣେ ପ୍ରଗଡ଼ାରୁ ଯୋଉ ପ୍ରଗଡ଼ାକୁ ମୋ ବାପା ଭ୍ରମଣକୁ ଯାଆନ୍ତି, ସେ ପ୍ରଗଡ଼ା ଛୋଟ ଛୁଆ କାନ୍ଦିବା ବନ୍ଦ କରିଦିଅନ୍ତି। ଏଇଟା ହେଉଛି ମୋ ବଂଶର ସଂକ୍ଷିପ୍ତ ପରିଚୟ।
ଏବେ ବି ସେ ନିୟମ କାନୁନ ପ୍ରଚଳିତ ଅଛି ଆଜ୍ଞା।
ମିଛ।
ଅଛି ଆଜ୍ଞା, ମୁଁ ସତ କହୁଛି। ଏବେ ବି ଆପଣ ଯୋଉ ପ୍ରଗଡ଼ାକୁ ବୁଲିବା ପାଇଁ ଯାଉଛନ୍ତି, ସେ ପ୍ରଗଡ଼ାର ସୁନ୍ଦରୀ ସ୍ତ୍ରୀମାନେ ମୁହଁରେ ସ୍ନୋ ପାଉଡର ମାରି ରହି କଳା ଭଳି ହେଇ ପଡୁଛନ୍ତି। ବିବାହିତା ନାରୀମାନେ ହାତ କଟା ପିଠି କଟା ବ୍ଲାଉଜ ଓହ୍ଲେଇ ଦେଇକି ଫୁଲ ହାତ ଫୁଲ ପିଠି ବାଲା ବ୍ଲାଉଜ ପିନ୍ଧୁଛନ୍ତି। ଆପଣ ଚିନ୍ତା କରିପାରୁଛନ୍ତି?
ଆକାରରେ ସମ୍ମାନ ଦଉଛନ୍ତି?
ହେଲେ ଜଣେ ମୋ ସହିତ ଖେଳ କରିଛି, ବିଶ୍ୱାସଘାତକତା କରିଛି, ମୋ ରାଜ ରକ୍ତକୁ ଖେଳ କରି ଧିକ୍କାର କରିଛି, ମୋ ବର୍ଷ ବର୍ଷର ସାଧନା ତପସ୍ୟାକୁ ଧୂଳିସାତ କରିଛି, ମୋ ଝିଅ ଅପରାଜୟ ହବାର ଆଶାକୁ ପାଦରେ ତଳି ଦେଇଛି।
କିଏ ସେ ଅଜ୍ଞାନୀ ଆଜ୍ଞା?
ମୋ ରାଜଉଆସ ଜଣେ ସାଧାରଣ ରାଜ କର୍ମଚାରୀ ଦାଶରଥି ମହାପାତ୍ର।
କଣ କହୁଛନ୍ତି ଆଜ୍ଞା? ମୁଁ ଯେତିକି ଜାଣିଛି, ଦାଶରଥି ମହାପାତ୍ର ଆପଣଙ୍କର ଖୁବ ବିଶ୍ୱସ୍ତ। ଆପଣ ତା ପାଖରେ ସବୁ କଥା ଖୋଲିକି କହନ୍ତି।
ସେଇଟା ତ ମୋ ଭୁଲ ଥିଲା।
ଆଜ୍ଞା, ବୁଝିଗଲି ଆଜ୍ଞା, ବୁଝିଗଲି। ସେ ଦାଶରଥି ମହାପାତ୍ର ଆପଣଙ୍କ ଝିଅକୁ ହରଣ କରିଦେଇଛି। କିନ୍ତୁ କାହିଁକି ଆଜ୍ଞା? ତାର ତ ଯୋଡ଼େ ପିଲା ଅଛନ୍ତି, ପୁଅଟେ ଝିଅଟେ। ସେ ଆପଣଙ୍କ ଝିଅକୁ କାହିଁକି ନେଇଗଲା, ମୁଁ କିଛି ବୁଝିପାରୁନି।
ସେ କଥା ମୁଁ ପରେ କହିବି, ଖାଲି ଏତିକି ଜାଣିବ, ଏ ମନ୍ଦିରରେ ଅଛନ୍ତି। ସବୁଦିନ ଏ ବଜରଙ୍ଗବଲି ମନ୍ଦିରରେ ଘଣ୍ଟ ଧ୍ୱନି ଦେଇ ଚାଲୁଥିବେ। ହେଲେ ଆଜି ବିକଳ କ୍ରନ୍ଦନ ଶୁଣିବ, ଅର୍ତ୍ତ ଚିତ୍କାର ଶୁଣିବ।
ଆପଣ ଖାଲି ଅନୁମତି ଦିଅନ୍ତୁ ମଣିମା।
ବିମଲ ଯଶ जो दायक फल चारि, जो दायक फल चारि। बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु मोहि हरहु कलेश विकार, हरहु कलेश विकार। जय श्री राम।
ଅପା, କଣ ହେଲା? କାନ୍ଦୁଛୁ କାହିଁକି? କିଏ କିଛି କହିଲା?
ନା।
ତାହେଲେ ତୁ କାନ୍ଦୁଛୁ କାହିଁକି?
ମତେ କେହି କିଛି କହିନାହାନ୍ତି।
ଆଉ ଯଦି ତୋତେ କେହି କିଛି କହିନାହାନ୍ତି, ତୁ କାନ୍ଦୁଛୁ କାହିଁକି? ଅପା, ତୋ ଡ୍ରେସ୍ କେମିତି ଚିରିଲା? ତୋ ଡ୍ରେସ୍ କେମିତି ଚିରିଲା?
ସେମାନେ।
କୋଉମାନେ? ଅପା, ଆରେ ମୁଁ ବା ତୋତେ କଣ ପଚାରୁଛି, ତୋ ଡ୍ରେସ୍ କେମିତି ଚିରିଲା? କୋଉମାନେ ଚିରିଲେ?
ମୁଁ ମୋ ସାଙ୍ଗ ପାଖରୁ ଟ୍ୟୁସନ ନୋଟ ନେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି, ସେମାନେ ମତେ ଟଣା ଭିଡ଼ା କଲେ। ମୋ ଡ୍ରେସ୍ ବି ଚିରିଦେଲେ। ଅଭଦ୍ରକୁ ରାଗ। ହେଲେ ରାମ, ଏ ରାମ, ହେ ଭଗବାନ, ମୁଁ ଏବେ କଣ କରିବି? ଏ ରାମ, ଏ ରାମ କୁଆଡେ ଗଲା? ଏ ରାମ, ଏ ରାମ!
ଅବାକ୍! ତମ ମାନଙ୍କ ଏତେ ସାହସ, ତମେ ମାନେ ମୋ ଫୁଲ କଲିଜାରେ ହାତ ମାରୁଛ ବେ? ଅବାକ୍! ତମେ ମାନେ କଣ ଜାଣିନ, ସବୁ ଭାଇମାନଙ୍କ ସବୁ ଭଉଣୀ ମାନେ ଛାତିର କଲିଜା?
ତୁ ବି ଆମ ହାତ କିଛି ଠିକ କଲୁନି ରାମ।
ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସିଏ ରାମ ନୁହେଁ, ପରଶୁରାମ।
ପରଶୁରାମ?
হবে ପରଶୁରାମ। ସେ ଛୋଟା ହେଉ କି କେମ୍ପା ହେଉ, ଛାତି 24 ଇଞ୍ଚ ହଉ କି ଅଣ୍ଟା 20 ହେଉ, ଯେତେବେଳେ ମୋ ଭଉଣୀ କି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ତୁ ଦୁର୍ବଳ ଦେଖାଯାଉଛି। ଆରେ ଏତେ ବଳ ଆସୁଛି କୋଉଥିପାଇଁ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ଭୁଲ ମାଗିବ ନା ଦେଖ। ଏ ଶୁଣ ବେ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସେ। ପିଲାଟି ଦିନୁ ମା କଣ ଦେଖିନି, ଆଉ ମାର ସ୍ନେହ, ଭଲ ପାଇବା, ମମତା ଏଇ ଅପା ମତେ କେବେ କମ କରିନି। ସେ ମୋ ଅପା ନୁହେଁ, ସିଏ ମୋ ମା, ମା ସେ ମୋର। ମାର ମାର ଏ ରାମକୁ, ରାମକୁ ମାରିଲେ ରାମ ତା ପିଠି ଦେଖେଇଦବ। ହେଲେ ତା ଅପା ଦିରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ ବେ, ଜଣ ଜଣକୁ ଠିଆ ଫାଡ଼ିବ।
ଏ ରାମ, ଏସବୁ କଣ କରୁଛୁ ତୁ? ତୁ କଣ ଜାଣିପାରୁନୁ ସେମାନେ ଏତେ ଜଣ, ତୁ ଏକୁଟିଆ, ଆଉ ସେମାନେ ଯଦି?
ତା ବୋଲି ସେମାନେ ତୋତେ ହଇରାଣ କରିବେ ଆଉ ମୁଁ ଚୁପ୍ ରହିଥାନ୍ତି? ତାଙ୍କ ଭାଗ୍ୟ ଭଲ ଅପା, ତୁ ଚାଲି ଆସିଲୁ, ଆଉ ତା ନହେଲେ।
ଏସବୁ ଭଲ ନୁହଁ ରାମ।
ଏ ଅପା, ଏ ରାମ ସବୁ ସହିବ, ହେଲେ ତା ଅପା ଆଖିର ଲୁହ ସହିପାରିବନି, ଜମା ସହିପାରିବନି।
ହେଲା, ଏଥର ଯାହା ବି ହବ ମୁଁ ଆଉ ତତେ କିଛି କହିବିନି।
ତୋର କିଛି କହିବା ଦରକାର ନାହିଁ। ତୋ ମୁହଁ ଦେଖି ମୁଁ ଠିକ ବୁଝିଯିବି ତୁ ଖୁସିରେ ଅଛୁ ନା ଦୁଃଖରେ।
ଆଚ୍ଛା।
ଏ ଅପା, ସବୁ ତରିକ ରାକ୍ଷୀ ପୂର୍ଣ୍ଣିମା ତୁ ମୋ ହାତରେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତୋତେ କିଛି ଦେଇପାରିନି। କିନ୍ତୁ ଆଜି ଗୋଟେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋ ଆଖିରେ ଲୁହ ଦେବିନି କି ତୋ ଆଖିରେ ଲୁହ ଦେଖିବିନି ଅପା, ଦେଖିବିନି।
ରାମ।
ଅପା।
ଏ ରାମ, ରାମ, ତୋର କିଛି ହେଇନି ତ?
ମୋର କଣ ହବ?
ସେମାନେ
ଯୋଉମାନେ ପର ଝିଅ ବୋହୂମାନଙ୍କୁ ହଇରାଣ କରନ୍ତି, ସେମାନେ କୋଉ ମା କ୍ଷୀର ଖାଇ ନଥାନ୍ତି। ଆଉ ସେରେଲାକ୍ସ ପିଇଲା ଛୁଆ ତମ ପୁଅ ରାମର କିଛି କରି ବି ପାରିବେନି। କଣ କହୁଛୁ ଅପା?
ଯା, ଥାଉ, ତୋର ଏତେ ଆଉ ଫୁଟାଣି ମାରିବା ଦରକାର ନାହିଁ ମ। ସବୁ ଦୋଷ ବାବା ତମର। କି ମନ୍ତୁରା ଗାମୁଛା ଦେଲ ଯେ ହାତରେ ବାନ୍ଧି ନିଜକୁ ବଜରଙ୍ଗୀ ବୋଲି ଭାବି ନଉଛି। ଆଉ ଖୋଲେ ସେ ଗାମୁଛା ମ।
ଠିକ କରିଛି, ଠିକ କରିଛି ମୋ ପୁଅ। ଏ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇଛି, ଠିକ କରିଛି ମୋ ପୁଅ।
ଆଉ ତୁ ଯାହା କରିଛୁ ଭୁଲ କରିଛୁ ବିନା।
ମଣିମା, ମଣିମା, ଆପଣ।
ମୋ ଝିଅ କାଇଁ?
ମଣିମା,
ମୁଁ ପଚାରୁଛି, ମୋ ନିବୋଧ ଶିଶୁ କନ୍ୟା କାଇଁ?
ଆପଣଙ୍କ ଝିଅ ଘରେ ସାଆନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା,
ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। କାଲି ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା।
ମଣିମା,
ଆଉ ଯୋଉ ଘରେ ଝିଅ ଜନ୍ମ ହେଲା, ସେ ଘରର ଦ୍ୱାର ଜଗିବାକୁ ମୁଁ ତତେ କହିଥିଲି। ଆଉ ଏ କଥା ବି କହିଥିଲି, ଝିଅ ଜନ୍ମ ହେବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁ ନାହିଁ। ଅନ୍ୟ ଯେତେବେଳେ ଖବର ପାଇ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ ଝିଅ ନାହିଁ।
ମଣିମା,
କୁଆଡ଼େ ଗଲା ମୋ ଝିଅ?
ଆପଣଙ୍କ ଝିଅ ସାଆନ୍ତାଣୀଙ୍କ ପାଖରେ ଅଛି, ଆପଣ ଏବେ ଯାଇ ଦେଖିପାରନ୍ତି।
ଏବେ ଅଛି, ଜନ୍ମ ହେଲା ପରେ କୋଉଠି ଥିଲା?
ଜନ୍ମ ହେଲା ପରେ ମୋ ପାଖରେ ଥିଲା। ସେ କଣା ଶିଶୁ କାଲି ରାତିରୁ ଆଜି ସକାଳ ହବା ଯାଇ ମୋ ପାଖରେ ଥିଲା।
ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ,
ମଣିମା,
ଶାସ୍ତି ପାଇବୁ।
ମଣିମା, ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ। ଯାହା କରିଛି ଆପଣଙ୍କ ମଙ୍ଗଳ ପାଇଁ।
ତୁ ମୋର ମଙ୍ଗଳ କରିନେବେ।
ହଁ ମଣିମା, ମଙ୍ଗଳ ପାଇଁ।
ତୁ ମଜା କରିଛୁ ସବୁ ସର୍ବନାଶ।
ନାଇଁ ମଣିମା, ମୋର ଭୁଲ ହେଇଯାଇଛି ମଣିମା।
ଏ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସେ କୋଉ ହେଟା ବାଘ ନୁହଁ ବା, ରୟାଲ ବେଙ୍ଗଲ ଟାଇଗର।
ଏଡ଼େ ବକଟେ ଛୁଆକୁ କଳିଯୁଗ ଜଗଦେବ ବାବୁକୁ ହାତ ଉଠେଇଦେଲୁ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
କଣ କହିଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ମୁଁ କଳିଯୁଗ ଜଗଦେବ ଭୁଲ ମାଗିବ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଏଇ! ଆବେ କୁଆଡ଼େ ଗଲା? ମାରିଦିଅ ତାକୁ।
ଏ ରାମ, ଏ ମଣିମା, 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 ମୋ ମଣିମା, ମୋ ପୁଅ ଆପଣଙ୍କ ଉପରୁ ହାତ ଉଠେଇ ଦେଇଛି ଆଜ୍ଞା। ତାର ଭୁଲ ହେଇଯାଇଛି ଆଜ୍ଞା, ତାର ଭୁଲ ହେଇଯାଇଛି, ମତେ କ୍ଷମା କର।
14 ପୁରୁଷ ବାର ଭାଇଛନ୍ତି, ଲହୁ ଲୁହାଣ କରିଛନ୍ତି। ହେଲେ ଆଜି ତୋ ପୁଅ ସେ ପରମ୍ପରା ଭାଙ୍ଗିଛି। ମରିବ, ମରିବ ସେଇଟା।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମାରିବାର ଅଛି ତ ମତେ ମାରନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍, ମୋ ପୁଅକୁ ଛାଡ଼ି
ମିଳିବ, ମିଳିବ ଶାସ୍ତି, ମିଳିବ ଶାସ୍ତି।
ଦିଅନ୍ତୁ। ମୋ ପୁଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
କଳିଯୁଗ ଜଗଦେବ, ବିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ତୁମ ସ୍ୱପ୍ନକୁ ଧୂଳିସାତ କରିଦେତେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ। ମରିବୁ, ମରିବୁ ଦାଶରଥି ମହାପାତ୍ର,
ଭୁଲ ହେଇଗଲା ମଣିମା,
ତୁ ମରିବୁ।
ଛାଡ଼ି ଦିଅନ୍ତୁ ମଣିମା, ମଣିମା।
ଛକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁମୋ ବଜରଙ୍ଗୀ, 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 ତୁମୋ ବଜରଙ୍ଗୀ।
ମରିଗଲା ଦାଶରଥି ମହାପାତ୍ରଟା, ମରିଗଲା।
ହ୍ୟାଲୋ, ପଛ କଥା ଭୁଲିଯା, ଜମା ଦୁଃଖ କରନି। ତୁ ଜାଣିନୁ ଲୋ ମା, ତୋ ବାପାର ମୋର ଜିଗିରି ଦିଆ ଦୋସ୍ତ।
ପିଲାବେଳେ ପରା ଆମେ ଗୋଟେ ପ୍ୟାଣ୍ଟକୁ ଅଦଳ ବଦଳ କରିକି ପିନ୍ଧୁଥିଲୁ, କଟି ପ୍ୟାଣ୍ଟ ବି। ମା, ଭୁଲ ଭାଲ କାମ କଲା ମଲା।
ମୋ ବାପାଙ୍କର କିଛି ଭୁଲ ନଥିଲା ମଉସା।
ସେ କଥା କିଏ ଶୁଣିବ ଲୋ ମା? ଇଏ କଳିଯୁଗ ଜଗଦେବ ରାଜା, ତାଙ୍କ ମୁହଁରେ ଏଠି କଥା କହିବାକୁ କେହି ସାହସ କରନ୍ତି ନାହିଁ।
ସେ ମୋ ବାପାଙ୍କୁ
ଲୋ ବା, କୋର୍ଟ କଚେରୀ, ଆଇନ କାନୁନ, ପୋଲିସ ସବୁ ତାଙ୍କର ଲୋ ମା। କେତେ କେତେ ଲୋକଙ୍କୁ ସେ ମାରିକି ମାଟି ତଳେ ପୋତି ଦେଇଛନ୍ତି, ତାଙ୍କର କେହି ବଙ୍କା କରିପାରିନାହାନ୍ତି ମା।
ହେଲେ ମୋ ବାପା?
ମା, ସେ କଥା କେହି ଶୁଣିବେନି। ତୁ ଜାଣିନୁ ଲୋ ମା, ଆଜି ପେପରରେ ବାହାରିଛି ଦାଶରଥି ମହାପାତ୍ର ଟ୍ରେନ ଲାଇନକି ନେଇକି ଆତ୍ମହତ୍ୟା କରିଛି। ଛାତି ଫାଟି ଯାଉଛି ରେ। ଛୁଆ ଦିଟା ଅନାଥ ହେଇଗଲେ, ମା ଛାଡ଼ିକି ଯାଇଥିଲା, ବାପ ପୁଣି ଟ୍ରେନ ଲାଇନକି ନେଇକି ଆତ୍ମହତ୍ୟା।
ନା ନା, ଏସବୁ ମିଛ। ମୋ ବାପା ଆତ୍ମହତ୍ୟା କରିନାହାନ୍ତି।
ସେ କଥା କେହି ଶୁଣିବେନି ଲୋ। ରାଜାଙ୍କ ମୁହଁରେ କିଏ କଥା କହିବ? ତମେ ବ୍ୟସ୍ତ ହୁଅନା, ତମ ବ୍ୟବସ୍ଥା ମୁଁ କରିବି। ତମେ ଭାଇ ଭଉଣୀ ଆଜିଠାରୁ ମୋ ପାଖରେ ରହିବ, ମୁଁ ତମ ଦାୟିତ୍ୱ ବୁଝିବି। ମାଲୋ, ତୁ ଧରିଲେ ଆଣେ ବା, ମୋ ସ୍ତ୍ରୀଟା ମତେ 3 ବର୍ଷ ହେଲା ଛାଡ଼ିକି ପଳେଇଲାଣି। ତୁ ଧରିଲେ ମା, ତୁ ଧରିଲୁ ରେ, ତୁ ଧରିଲେ ଆଜିଠାରୁ ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ। ମାଲୋ, ନୂଆ ନୂଆ ଡ୍ରେସ୍ ଆଣିକି ଦେବି, ସୁନା ଗହଣାରେ ଛାଇ ଦେବି। ତୋ ଭାଇ ମୋ ବେପାର ବାଣିଜ୍ୟ କଥା ବୁଝିବ, ତୁ ଖାଲି ମୋ ମନ କଥା ଟିକେ ବୁଝିବୁ ମା, ଥରେ ଲୋ ମା। ମା,
ମଉସା, ଆପଣ ଇଏ କଣ କରୁଛନ୍ତି? ମୁଁ ଆପଣଙ୍କ ଝିଅ ଭଳିଆ।
ଇରେ ମା, ଝିଅ ପିଲାମାନେ ତ ସ୍ତ୍ରୀ ହେଇପାରନ୍ତି। ଭଗବାନ ତାକୁ ସେଇ ପୋଜିସନରେ ଗଢ଼ିଛନ୍ତି। ତୁ ଧରିଲେ ଭଗବାନ ତତେ ମୋ ପାଇଁ ଗଢ଼ିଛନ୍ତି, ମତେ ତୋ ପାଇଁ ଗଢ଼ିଛନ୍ତି। ତତେ ଭଲ ଗୁଣ ଶିଖେଇଦେବି ଲୋ। ସେ ଗୁଣଟା ଶିଖିଗଲେ ତ ରାତି ଅଧରେ ତୋର ଭାତ ତତେ। ଶୁଣ, ତୋର କିଛି ଚିନ୍ତା କରନା, ମୋର ଦିତାଲା କୋଠା, ଲକ୍ଷ ଲକ୍ଷ ଟଙ୍କା, ତୋ ପାଦରେ ମୁଁ ଧୂଳି ଥରେ ଲୋ ମା। ଛାଡ଼ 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 ଛାଡ଼, ତୁ ପିଲା ଲୋକ ଡରୁଛୁ, ଆଉ ତୋତେ କାହିଁ ବାଧ୍ୟ କରିବି? ଛାଡ଼ ମା। ସ୍ତ୍ରୀ ନହେଲା ନାହିଁ, ସ୍ତ୍ରୀ ନହେଲା ନାହିଁ, ତୁ ଖାଲି ଥରେ ମା, ଖାଲି ଥରେ ଥରେ ତୁ ମତେ ସ୍ୱାମୀ ବୋଲି ଭାବିଲୁ।
ନା ନା
ଆଉ ଆସୁ ମୋ
ନା,
କଥାଟା ବୁଝୁନୁ କାଇଁ?
ପଳେଇ ଯା, ପଳେଇ ଯା ଶୈତାନ। ବଞ୍ଚିବାକୁ ଯଦି ଚାହୁଁଛୁ ଏଇଠୁ ପଳେଇ ଯା।
ମା, 10,000 ଦେବି ଲୋ, ଖାଲି ଥରେ।
ତୋରି ପରି ପାପୀମାନଙ୍କ ପାଇଁ ଏ ଯୁଗର ନାଁ କଳି ଯୁଗ। ତୋରି ପରି ଶୈତାନ ମାନଙ୍କ ପାଇଁ ନାରୀମାନେ ଏବେ ବି ଓଢ଼ଣୀ ତଳେ ଲୁଚି ରହିବାକୁ ବାଧ୍ୟ ହେଉଛନ୍ତି ବା। ତୋରି ପରି ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବାପା ମା ମାନେ ଆତଙ୍କିତ। ତୁ ମଲୁରେ ଶଳା ବୁଢା।
ତୁ କଣ କାହାକୁ ଶାନ୍ତିରେ ବଞ୍ଚିବାକୁ ଦବୁନୁ? ସାଆନ୍ତଙ୍କୁ ହାତ ଉଠେଇଲୁ ଯେ ବାପାଙ୍କୁ ହରେଇଲେ। ଆଜି ଯଦି ସେ ଲୋକର କିଛି ହେଇଯାଇଥାନ୍ତା, ତାହେଲେ ତତେ ପୋଲିସ ଧରି ନେଇଥାନ୍ତା।
ତା ବୋଲି ସିଏ ତୋତେ?
ବେଳେ ବେଳେ କିଛି କଥା ସହିବାକୁ ହୁଏ ରାମ। ମା ଛେଉଣ୍ଡ ତ ହେଇଥିଲେ ହେଇଥିଲେ, ବାପାଙ୍କୁ ବି ହରେଇଲେ। କାଲି ଯଦି ତୁ ମୋ ଠାରୁ ଅଲଗା ହେଇଯିବୁ, ମୁଁ ମରିଯିବି ରେ ଭାଇ, ମୁଁ ମରିଯିବି।
ନା ଅପା, ଏ ଅପା, ତୁ ସେମିତି କହନି। ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ?
ହଁ।
ମୋର ଗୋଟେ କଥା ମାନିବୁ?
କଣ କହୁନୁ?
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇବୁ ବୋଲି।
ହଁ, ନିଶ୍ଚୟ ଫେରେଇ ଦେବି।
ଆଜିକୁ 15 ବର୍ଷ ହବ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ମୋ ପାଖରେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନାଇଁ, ତୁ ମୋ ମୁଣ୍ଡ ଛୁଇଁ କହ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ତୋ ହାତରେ ଗାମୁଛା ବାନ୍ଧିବୁନି।
ଅପା,
ତୁ ମୋ ମୁଣ୍ଡ ଛୁଇଁଛୁ ରାମ, କହ, କହୁନୁ? ଆରେ ରାମ, କହ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଏ ଗାମୁଛା ହାତରେ ବାନ୍ଧିବନି।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜିଇଁ ଜିଇଁ ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁମୋ ବଜରଙ୍ଗୀ, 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 ତୁମୋ ବଜରଙ୍ଗୀ।